ସେ ଭିତରକୁ ଗଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ଭିତରେ ଯାଇ ସେ ମହାପ୍ରଭୁଙ୍କୁ ବିଶ୍ୱ କଲ୍ୟାଣ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଆଉ ଦର୍ଶନ କରିକି ବାହାରକୁ ଆସିଲେ। ଉତ୍କଣ୍ଠାର ସହିତ ଯେତେ ଦର୍ଶନାର୍ଥୀ ଆଉ ଯେତେ ମୋଦିଙ୍କୁ ଭଲ ପାଉଥିବା ଲୋକ ବାହାରେ ଅପେକ୍ଷା କରିଥିଲେ, ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଆସିକି ତାଙ୍କୁ ଦେଖାହେଲେ ଏଠି।
କ'ଣ ସବୁ ଆଲୋଚନା କଲେ ସେବାୟତ?
ଶ୍ରୀମନ୍ଦିର ସମ୍ପର୍କରେ, ମାନେ ଚାରିଦ୍ୱାର ହଉ ବା ରତ୍ନଭଣ୍ଡାର।
ଦେଖନ୍ତୁ, ଶ୍ରୀମନ୍ଦିର ର କଲ୍ୟାଣ ପାଇଁ, ସେବାୟତ କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଆଉ ଆମମାନଙ୍କ ସହିତ ଆଲୋଚନା ମଧ୍ୟ କଲେ।
କେତେ ଲୋକଙ୍କୁ ଉତ୍ସାହ ଦେଉଛନ୍ତି, ସେ ଅଭିବାଦନ ଗ୍ରହଣ କରୁଥିଲେ ହାତ ହଲେଇକି, କେତେ ଲୋକ ଉତ୍ସାହିତ ଥିଲେ?
ଦେଖନ୍ତୁ, ଚାରିଟା ଧାମ ଭିତରୁ ଜଗନ୍ନାଥ ଧାମ ମୁଖ୍ୟ ଧାମ, ସେଥିପାଇଁ ସେ ଏଠିକି ଆସିକି ନିଜେ ବହୁତ ଉତ୍ସାହିତ ଆଉ ତାଙ୍କୁ ଦେଖିବା ପାଇଁ ଆମର ଯେଉଁ ଜନସାଧାରଣ ମଧ୍ୟ ବହୁତ ଉତ୍ସାହିତ। ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିକି ବହୁତ ଜଲ୍ଦି ବାହାରକୁ 30 ମିନିଟ୍ର ଯେଉଁ ସମୟ ଥିଲା ସେଇ ସମୟ ସୀମା ମଧ୍ୟରେ ବାହାରକୁ ଆସିଲେ ଆଉ ସମସ୍ତ ଭକ୍ତମାନଙ୍କୁ ସେ ମଧ୍ୟ ନିଜର ହାତ ହଲେଇକି ତାଙ୍କୁ ଦେଖାଇଥିଲେ।
କହିବା, ଆଜି ପ୍ରଧାନମନ୍ତ୍ରୀ କିଭଳି ଆପଣ ସ୍ୱାଗତ କଲେ, କେମିତି ଦର୍ଶନ କରାଇଲେ?
ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋସିକାର। ମୁଁ ଶ୍ରୀମନ୍ଦିର ଜଣେ ବରିଷ୍ଠ ସେବାୟତ ଅଟେ। ତାପରେ ଜଗନ୍ନାଥଙ୍କର ମୋଦିଜୀଙ୍କର ଜଣେ କୌଳିକ ପଣ୍ଡା ଅଟେ। ଆଜି ଜଗନ୍ନାଥଙ୍କ ଦର୍ଶନ ପାଇଁ ମୋଦିଜୀ ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଥିଲେ, ଆମେ ତାଙ୍କୁ ସ୍ୱାଗତ କରିଥିଲୁ। ସ୍ୱାଗତ କରିବା ପରେ ସିଏ ପତିତ ପାବନ ଦର୍ଶନ କରିଥିଲେ। ପତିତ ପାବନ ଦର୍ଶନ କଲା ପରେ 22 ପାହାଚ ଦେଇକିରି ସେ ଗର୍ଭଗୃହକୁ ଯାଇଥିଲେ। 7 ପାହାଚ ଦେଇକି ସେ ଗର୍ଭଗୃହକୁ ଯାଇଥିଲେ। ଗର୍ଭଗୃହରେ ଦର୍ଶନ କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ପରେ ସେଠାରେ ପ୍ରଣାମୀ ପ୍ରପତ୍ର ଦେଇଥିଲେ। ତାପରେ ସେ ମୁକ୍ତିମଣ୍ଡପ ପଟେ ଯେଉଁ ଦ୍ୱାର ଅଛି, ଦକ୍ଷିଣ ଘର ଦ୍ୱାର, ଦକ୍ଷିଣ ଘର ଦ୍ୱାର ଦେଇକିରି ଆସିକିରି ପଣ୍ଡିତମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଆଶୀର୍ବାଦ ଭିକ୍ଷା କଲା ପରେ ସେ ବିମଳା ମନ୍ଦିରକୁ ଯାଇଥିଲେ। ବିମଳା ମନ୍ଦିରରେ ସେ ପୂଜା ଅର୍ଚ୍ଚନା କଲା ପରେ ଲକ୍ଷ୍ମୀ ମନ୍ଦିରକୁ ଯାଇଥିଲେ ଏବଂ ଲକ୍ଷ୍ମୀ ମନ୍ଦିରରେ ପୂଜା ଅର୍ଚ୍ଚନା କଲା ପରେ ସେ ଲକ୍ଷ୍ମୀ ମନ୍ଦିର ବେହରଣ କିଛି ସମୟ ପାଇଁ ବସିଥିଲେ। ବସିଲା ପରେ ସେଠାରେ ସେ ଆମ ସାଙ୍ଗରେ ଭାବ ବିନିମୟ କରିଥିଲେ। ଭାବ ବିନିମୟ କଲା ପରେ ସେ ପୁନର୍ବାର 22 ପାହାଚ ଦେଇକି ତାଙ୍କ କାର୍କେଟରେ ଜଏନ୍ କରି ଯାଇଥିଲେ। ସେ ଦାନ ଦକ୍ଷିଣାଟା ଆଜ୍ଞା ଗୁପ୍ତ ଅଟେ। ସେ ଯେତେବେଳେ ଦର୍ଶନ କଲେ ଆପଣଙ୍କର ସିଂହାସନରେ, ସେ ନିର୍ଦ୍ଦିଷ୍ଟ ଭାବରେ କିଛି ଦକ୍ଷିଣା, ସେଇଟା ତ ଆଜ୍ଞା ଦାନ ଧର୍ମ ଗୁପ୍ତ ଅଟେ। ସେ ତାଙ୍କ ପଣ୍ଡାକୁ ନିର୍ଦ୍ଦିଷ୍ଟ ଭାବରେ କିଛି ଦକ୍ଷିଣା ଦେଇକି ସମ୍ମାନିତ କରିଛନ୍ତି। ଆମେ ତାଙ୍କୁ ଦେଇଥିଲୁ ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ଦେଇଥିଲୁ, ସେ ତ ଆପଣଙ୍କର ବାନା ଦେଇଥିଲୁ, ଯେଉଁଟା ଆପଣଙ୍କର ନୀଳଚକ୍ର ବାନା ଦେଇଥିଲୁ ଏବଂ ମହାପ୍ରସାଦ ଦେଇଥିଲୁ। ସେ କହିଲେ ଯେ ମୁଁ ପୁଣି ଆଉଥରେ ପ୍ରଧାନମନ୍ତ୍ରୀ ହେବା ପରେ ଆଉଥରେ ଆସିବି। ନିଶ୍ଚିତ ଭାବରେ ଆମେ ସମସ୍ତେ ସବୁ ସେବାୟତଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ କଲୁ ଯେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଭାରତକୁ ଗୋଟେ ବଳିଷ୍ଠ ରାଷ୍ଟ୍ରରେ ପରିଣତ କରନ୍ତୁ। ଜୟ ଜଗନ୍ନାଥ।
ଆମେ ବାଦଲକୁ କହିଥିଲୁ, ଆରେ ମୁଁ ତମ ଫୋନ ବନ୍ଦ ଥିଲା, ଜ୍ୟାକେଟ ସରସା ହେଇଛି। ଦେଖନ୍ତୁ, ଆଗ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବୁ। ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଆମେ ପୁରୀବାସୀଙ୍କୁ ବହୁତ ଉତ୍ସାହିତ କରିଛି। ଆଜି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆଶୀର୍ବାଦ ନେବେ, ପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ। ଆମ ଓଡ଼ିଶାବାସୀ, ଆମେ ଓଡ଼ିଆମାନେ ପୁରା ଉତ୍ସାହିତ ଅଛୁ। ନିଶ୍ଚିତ ଭାବରେ ଏହାର ପ୍ରଭାବ ଆମ ଯେଉଁମାନେ ପ୍ରାର୍ଥୀ ଯେଉଁ ଆମ ନିଶ୍ଚିତ ପଡ଼ିବ। ମୋର ବିଶ୍ୱାସ ଆମର ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା। ଆଉ 4.5 କୋଟି ଓଡ଼ିଆ ଲୋକ ଚାହିଁ ବସିଛନ୍ତି କେମିତି ସରକାର ଯାଆନ୍ତୁ, ଗୋଟେ ଭଲ ସରକାର ଆସୁ। ସେଥି ନିମନ୍ତେ ଆମ ନେତା, ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଜି, ପ୍ରଭୁଙ୍କର ଆଶୀର୍ବାଦ ନେବେ, ପ୍ରଭୁ ଆଶୀର୍ବାଦ ଦେବେ। ନିଶ୍ଚିତ ଭାରତବର୍ଷରେ ବିଜେପିର 400 ପାର ହେବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଏ ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଇଚ୍ଛା। ମୋର ବିଶ୍ୱାସ ଯାହା ଚାହୁଁଛନ୍ତି ପ୍ରଭୁ ତାହା ହିଁ ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ। ଆଜି ପୁରୀବାସୀ, ମୋ ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ଏଇଠି ବଡ଼ ଉତ୍ସାହର ସହ ଆସିଛନ୍ତି। ଯୁବକମାନେ, ଛାତ୍ରମାନେ, ମହିଳାମାନେ, ବ୍ୟବସାୟୀ ବନ୍ଧୁମାନେ, ବହୁତ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଏଇଠି ବଡ଼ ଦାଣ୍ଡରେ ସକାଳୁ ସକାଳୁ ରୁଣ୍ଡ ହେଇଗଲେଣି। ଟିକେ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ, ଦର୍ଶନ କରିବେ ଏବଂ ପ୍ରିୟ ନେତା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ। ଏଥି ନିମନ୍ତେ ଆଜିର ଦିନ ଆମ ପାଇଁ ବହୁତ ବଡ଼ ମହତ୍ୱର ଦିନ ଅଛି। ଆମେ ସମସ୍ତେ ଫୁଲ୍ ଉତ୍ସାହିତ ଅଛୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ମୋର ତ ଧାରଣା ଆମ ଜିଲ୍ଲାରେ 7କୁ 7 7କୁ 7 ବିଧାନସଭା ନିଶ୍ଚିନ୍ତ ଜିତିବୁ ଏବଂ ପାର୍ଲାମେଣ୍ଟ ବି ଜିତିବୁ ଲକ୍ଷ ଲକ୍ଷ ଭୋଟରେ। ମୁଁ ବି ଯେତେବେଳେ ନଗରପାଳ ଥିଲି, ସେ ଆସିଥିଲେ, ମୁଁ ବି ତାଙ୍କୁ ସ୍ୱାଗତ ଜଣାଇଥିଲି ଏଠି। ସେ ଅନୁଭୂତି ବି ମୋର ଅଛି। ଆଉ ସେ ଜଣେ ଦେବର୍ଷି ବିଦ୍ୱାନ ବ୍ୟକ୍ତି, ମୁଁ ତାଙ୍କ ପାଖରୁ ଦେଖିଛି, ହାତ ବି ମିଳେଇଛି। ଏଇଟା ଦ୍ୱିତୀୟ ସୁଯୋଗ ତାଙ୍କ ପାଖରୁ ଦେଖିବି, ନାଇଁ ଏଇଟା ତୃତୀୟ ସୁଯୋଗ। ମୁଁ ପାର୍ଲାମେଣ୍ଟରେ ବି ତାଙ୍କ ପାଖକୁ ଯାଇଥିଲି, ଭିତରେ ଦିଲ୍ଲୀରେ ଭେଟିଥିଲି, ମହାପ୍ରସାଦ ଦେଇଥିଲି, ଖଣ୍ଡୁଆ ଦେଇଥିଲି, ନିମନ୍ତ୍ରଣ କରିଥିଲି। ଆଜି ସେ ଆସିଛନ୍ତି, ଏ ବଡ଼ ବଡ଼ ଭାଗ୍ୟର କଥା। ଆମ ପାର୍ଟି ରୋଡ଼ ଶୋ ତ ନିଶ୍ଚିତ ଆମେ ରହିବୁ, ଇଏ ଆମ ସହର ଭିତରେ କଥା।
ସହିତ ରଥଖଳାକୁ ଯିବେ କି?
ନିଶ୍ଚିନ୍ତ ଭାବରେ ଆମେ ଯିବୁ। ଯାହା କାର୍ଯ୍ୟକ୍ରମ ରହିଛି ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ସାମିଲ ହେବୁ।